ଏ ହେଉଛି ପୁରୀ ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ବ୍ଲକର ବଡ଼ ସିରିବିଳା ପଞ୍ଚାୟତର ତୋରବାଙ୍ଗ ଗ୍ରାମର ଦୃଶ୍ୟ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଲାଗୁଛି, ସତେ ଯେମିତି ଏକ ଖାଲଟିଏ କରାଯାଇଛି ରାସ୍ତା କଡ଼ରୁ ପାଣି ନିର୍ଗତ ପାଇଁ। କିନ୍ତୁ ଏହା ସତ୍ୟ ନୁହେଁ। ହଁ ଆଜ୍ଞା, ଏ ହେଉଛି ଏକ କେନାଲର ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହି କେନାଲ ଦୀର୍ଘ 15 ବର୍ଷ ହେବ ଖୋଲାଯାଉନି। ଏ ବର୍ଷ ମଧ୍ୟ ସରକାରୀ ବାବୁମାନେ ମେସିନ୍ ଲଗାଇ କେବଳ ରାସ୍ତା ପାଖ ଖୋଳି ବିଲ କରିଦେଇଛନ୍ତି। ଆଜି ବି ଅପହଞ୍ଚ ଚାଷ ଜମିକୁ ପାଣି। ଏଭଳି ଘଟଣା ଘଟୁଛି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ, ଯାହାକୁ ନେଇ ଏବେ ଜନତା ଅସନ୍ତୁଷ୍ଟ ଥିବା ପ୍ରକାଶ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ହେବା ପରେ କୁଆଡ଼େ ଆଉ ଜନତାଙ୍କ ନିକଟକୁ ଆସିବାକୁ ଏବଂ ଅସୁବିଧା ବୁଝିବାକୁ ଭୁଲି ଯାଇଛନ୍ତି ବୋଲି ମଧ୍ୟ କୁହନ୍ତି। କେନାଲର ଏଭଳି ଅବସ୍ଥା, ଦୁଃଖୀ ଚାଷୀ ଏବେ ଚିନ୍ତାରେ। ଧାନ ଆସି କାଟିବାକୁ ହେଲାଣି, କିନ୍ତୁ କେନାଲରେ ଆସୁନି ପାଣି। ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇ ନିକଟ ଅତୀତରେ ତୋରବାଙ୍ଗ ଗ୍ରାମର ଜଣେ ଚାଷୀଙ୍କୁ କେନାଲରେ ଥିବା ଏକ ସାପ କାମୁଡ଼ି ଦେବାରେ ସେ ଏବେ ଭୁବନେଶ୍ୱର ସ୍ଥିତ 6 ନମ୍ବର ଡାକ୍ତରଖାନାରେ ଥିବା ଜଣାପଡ଼ିଛି।
ନା କଣ?
ନା ଗୋବିନ୍ଦ ଚନ୍ଦ୍ର ଜେନା।
ଘର?
ତୋରବାଙ୍ଗ।
କଣ ସମସ୍ୟା ହେଉଛି ପାଣି?
ସମସ୍ୟା ଆମର ଏ ନାଳରେ ଯେଉଁ ସମସ୍ୟା ହେଉଛି, ସେ ଯାହା ପାଣି ଟୋପାଇ ଦିଅନ୍ତି, ଆମେ ଏ ପାଣି ପଞ୍ଚାୟତ ବାଲା ତାକୁ ବି ସଫା କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ରୋଟେସନ୍ କରି ପାଣି ନେଉଛି। ଆମର ଯଦି ଇଏ ମୋର 2 ଏକର ଖଣ୍ଡେ ମାରୁଛି, ଫେର 4 ଦିନରେ 8 ଦିନରେ ଫେର ଟୋପାଇ ଦେଉଛି। ଆଉ ଏମିତି ଯାଇକି ଆମର ଧାନ ତୋରବାଙ୍ଗ ମୌଜାରେ 300 ଏକର ପାଖାପାଖ, ଗଡ଼ତରି ଯାଇକି 300 ଏକର ଧାନ ଆମର ମରୁଛି ସବୁ ବର୍ଷ। ଆମେ କୌଣସି ପ୍ରକାର ଟୋପା ଟୋପା ପାଣି ବୋହିକି ଟିକେ ଟିକେ ଆମେ ବଞ୍ଚଉଛୁ କେତେବେଳେ କେମିତି ଜୀବନ ବିକଳରେ। ଆଉ ଏ ପାଣି ପଞ୍ଚାୟତ ବାଲା କହିଲେ, କିରେ ତୁମେ ଏ ଡେଲ୍ଟା କଥା ବୁଝୁନା? ନା, ଆମେ ତ ସଫା କରିଦେଉଛୁ। ଆଉ ସଫା କରିଦେବା ଭିତରେ ଏ ବର୍ଷ ସେ ମୋଟେ ନାଳ ସଫା କରିନାହାନ୍ତି। ଆମ ବାରିତଳ ନାଳଟାକୁ ମୋଟେ ସଫା କରିନାହାନ୍ତି। କାଲି କ'ଣ ଆସିକି ମୁଁ କହିବାରୁ, ଅବସରରୁ କହିବାରୁ ଦରକାର, ସେମାନେ ଆମ କଥା ଶୁଣୁନାହାନ୍ତି। ଯେତେ ରିକ୍ୱେଷ୍ଟ କରି କହିଲେ ସେଟା ପାଣି ପଞ୍ଚାୟତ ସେ ଶୁଣୁନାହାନ୍ତି। ମୁଁ କହିଲି, ତମ ହାତରେ କ'ଣ କିଛି ଚାବିକାଠି ନାହିଁ? ନା, ତାଙ୍କର ଆମେ ରଦ୍ଦ କରିଦେବୁ। ୟା କହି କାଲି କ'ଣ ଇଏ ମୁହଁରୁ ବର୍ତ୍ତମାନ ସଫା କରିଛନ୍ତି, 100 ମିଟର ଖଣ୍ଡେ ବୋଧେ ସଫା କରିଦେବେ। ମୁଁ ଥିଲେ ଯଦି ତାଙ୍କୁ ବ୍ରେକ୍ କରିଦେଇଥାନ୍ତି। ଆଉ ତାପରେ ଆମର ତ ମୋଟେ ଟୋପା ପାଣି ନାହିଁ। ପାଣି ପଞ୍ଚାୟତ କହିବାରୁ ତାଙ୍କର ଗୋଟେ ଘାଇ ବି ପକେଇବେ ବୋଲି ସେମାନେ ପକେଇଲେ। ମୁଁ କୌଣସି ପ୍ରକାର SDO ଓଭରସିୟର ହାତରେ ଫୋନ୍ ଫାନ୍ ଯୋଗାଯୋଗ କରିକି ସେମାନେ କହନ୍ତି ସେମାନେ କରୁନାହାନ୍ତି। ଆମେ କାଲି ଯାଇକି ତାକୁ ଗଳିଆ ମାରିକି ତମକୁ ଟୋପା ପାଣି ଦେବୁ। ସେ ପାଣି ଆସିଲେ ବି ଆମ ପାଖକୁ ଆସିପାରିବ ନାହିଁ। ଆମେ ଧାନ ମରିବାଟା ହେଉଛି ଥୟ ଖାଲି ଜୀବନ।
ଆଜ୍ଞା, ମୁଁ ତୋରବାଙ୍ଗ ରାଜସ୍ୱ ଗ୍ରାମ ୱାର୍ଡ଼ ମେମ୍ବର। ଆମେ ବାରମ୍ବାର ଇଏ ଡେଲ୍ଟା ଅଫିସରେ SDOଙ୍କ ଅଭିଯୋଗ କଲା ପରେ ମଧ୍ୟ ବର୍ତ୍ତମାନ ଧାନର ପୋଜିସନ୍ ବର୍ତ୍ତମାନ ବାହାରୁଛି, ଟୋଟାଲ ପାଣି ନାହିଁ। ସେମାନେ କହିଲେ ଯେ ଆମେ ସଫା କରିଦେବୁ। ଆଉ ବର୍ତ୍ତମାନ ସଫା କରିଛନ୍ତି, ଅଧା ସଫା କରିଛନ୍ତି। ଯେଉଁଠି ପାଣି ଆସିବ ସେଠି ଆଜ୍ଞା ସଫା କରିନାହାନ୍ତି ଟୋଟାଲ। ତାହେଲେ ଆମ ଧାନ କେମିତି ବଞ୍ଚିବ, କେମିତି ପାଣି ଆସିବ, ଆପଣ କୁହନ୍ତୁ।
କେତେ ଦିନ ହେଲାଣି ଅଛି?
ଆଜ୍ଞା, ଏ ଦୀର୍ଘ ଦିନ ଧରିକି ଚାଲିଛି ଏମିତିକା। ଯାହାକୁ ଉପର ଲେବୁଲ ପୁରୀ ଯାଇ ସୁଦ୍ଧା ଆସିଲା ପରେ ବି, କଲେକ୍ଟରଙ୍କ ଅଫିସରେ ଆପ୍ଲିକେସନ୍ ଦେଲା ପରେ ବି ଇଏ ହେଉନି।
କେତେ ଧାନ ଜମି ଉପରେ ଡିପେଣ୍ଡ?
ପ୍ରାୟ 300 ଏକର, 400 ଏକର ଖଣ୍ଡେ ହେବ।
ସବୁ ବର୍ଷ ଏମିତି ପ୍ରୋବ୍ଲେମ୍?
ଆଜ୍ଞା, ସବୁ ବର୍ଷ।
ହଁ ସାର୍, ଆପଣଙ୍କ ନାଁ?
ଦେବେନ୍ଦ୍ର ଜେନା।
ଘର?
ତୋରବାଙ୍ଗ।
ଚାଷ ଜମିକୁ ପାଣି ସମସ୍ୟା ଯୋଉ ହଉଛି, ଆସୁନି, କେବେଠୁ କେନାଲ ହେଇଥିଲା?
ଇଏ ଆସିଲା ଏ ଅବିକା 70 ଟଙ୍କା ପାଣି ଆସୁନି ଆଉ 70 ମସିହାରେ ଆଉ।
70 ମସିହାରେ ଆସୁନି। ଆପଣ କେତେ ବୟସ?
ଯାହା ହଉଛି, ମୋତେ 75 ବର୍ଷ ହେଲାଣି।
75 ବର୍ଷ ଭିତରେ କେବେ ଦେଖିଛନ୍ତି କେନାଲରେ ଭଲରେ ପାଣି ଆସିଲା?
କେବେ ଦେଖିନି। ଏଇ 4-5 ବର୍ଷ ଯାହା ଚାଲିଲା ନୂଆ ନୂଆ, ସେତିକି ଆଉ ପାଣି ଆସିବାର ନାହିଁ।
କେତେ ଏକର ୟା ଉପରେ ଡିପେଣ୍ଡ କରୁଛନ୍ତି ଚାଷ ପାଇଁ?
ଆମର ଏଠି ଏଇ ଗାଁରେ ପ୍ରାୟ 700 ଏକର ଖଣ୍ଡେ ହବ।
700 ଏକର, କିନ୍ତୁ ପାଣି ଆସୁନି?
ନା।
କେମିତି କ'ଣ ଚାଷ କରୁଛନ୍ତି କେମିତି?
ଆଉ ପାଣି ଏମିତି ଟିକେ ଚୌକା ସବୁ ବୋହିକିରି ଏପଟ ସେପଟ କରିକି ଗାଡ଼ିଆ ଫଡ଼ିଆରେ ଏମିତି ପାଣି ବାହାରୁଛି ଆଉ ସର୍ଟ ବେଳେ ଆଉ।
କେନାଲ ସଫା ହଉନି?
କେନାଲ ଆସୁଛନ୍ତି, ଘାସ ଖାଲି ଯାଞ୍ଚି ଦେଇ ଯାଉଛନ୍ତି, ସେ ପୁଣି ଯୋଉ ଜଙ୍ଗଲକୁ ସେଇ ଜଙ୍ଗଲ।
ପରିଚୟ?
ଗଣେଶ ପ୍ରଧାନ, ତୋରବାଁ।
କ'ଣ ସମସ୍ୟା ହେଇଛି?
ପାଣି ସମସ୍ୟା ଏଇ ତ ଧାନ କଟା ହେବାକୁ ବସିଲାଣି, କିନ୍ତୁ କେନାଲ ସଫେଇ ଚାଲିଛି। ଏବେ ସଫେଇ ଚାଲିଛି। ମୁହଁ ବିଲ୍ କରିବା ପାଇଁ ମୁହଁ ସଫା କରିଦେଇଛନ୍ତି, ମଝିରେ ସେମିତି ଅଛି, ସଫା ହେଇନି। ସେପଟେ ଆମର ସେ ରୋଡ଼ ସେପଟେ ସେ ମୁହଁ ଅଳ୍ପ ସଫା ହେଇଛି, ଆଉ 20 ଫୁଟ ସେପଟେ 30 ଫୁଟ ଛାଡ଼ି ଦେଇଛନ୍ତି। ମଝିରେ ବି ଛାଡ଼ି ଦେଇଛନ୍ତି, 200 ଫୁଟ 300 ଫୁଟ ଛାଡ଼ି ଦେଇଛନ୍ତି। ବିଲ୍ କରିବା ପାଇଁ ରୋଡ଼ ସାଇଡ଼୍ ଖାଲି ସଫା କରିକି ନେଇକି ପଳେଇଛନ୍ତି। ଆଉ ପୁଣି ପାଣି ସମସ୍ୟା ଦେଖୁଛନ୍ତି ଆଉ।
ଏ ସମସ୍ୟା କେତେ ବର୍ଷ?
ଏ ଦୀର୍ଘ ବର୍ଷ।
କେତେ ବର୍ଷ ହେବ?
ଏମିତି ଆମେ ଜନ୍ମ ହେଲା ଠାରୁ ସେମିତି ଚାଲିଛି ଆଉ।
ଆପଣ କେତେ ବୟସ?
37।
37 ବର୍ଷ ହେଲାଣି ଏଇ ପ୍ରୋବ୍ଲେମ୍ ଦେଖୁଛନ୍ତି?
ଆମେ ପ୍ରତିବର୍ଷ ଯାଉ କେନାଲ ବନ୍ଧରେ ଆଙ୍କୁଶପୁର ପର୍ଯ୍ୟନ୍ତ। ଯାହା ବି ପାଣି ଆସେ, ସେଇ ଜାଗିରି କଷିଟି ପର୍ଯ୍ୟନ୍ତ ଆସେ। ଆଉ ବାକି ଆଡ଼ିକି ଏମିତି ଜଳକର ପ୍ରତିବର୍ଷ ଯାଉଛି, କିନ୍ତୁ ପାଣି ସମସ୍ୟା ଏମିତି ଆଉ ହେଇପାରୁନି।
ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ନିମାପଡ଼ା ଜଳସେଚନ ବିଭାଗ ଏସ୍ଡିଓ ପ୍ରକାଶ ସାହୁଙ୍କୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଉପ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସରକାର ଚାଷୀ ଓ ଚାଷ ପାଇଁ କେତେ ତତ୍ପର ହେଉଛନ୍ତି। ନିମାପଡ଼ାରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।